ଆସନ୍ତାକାଲି ଅର୍ଥାତ୍ 4 ତାରିଖରେ ପ୍ରକାଶ ପାଇବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳାଫଳ। ଏ ନିର୍ବାଚନ ଉପରେ ପୁରା ଭାରତ ଚାତକ ପରି ନଜର ରଖିଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ମମତା ବାନାର୍ଜୀ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ? ଜ୍ୟୋତିଷ ଗଣନା ଅନୁଯାୟୀ 2026ରେ ମମତା ବାନାର୍ଜୀଙ୍କ ଭାଗ୍ୟ ଉପରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗ ଭାରି ପଡୁଥିବାର ଦେଖାଦେଇଛି। ଦିଦିଙ୍କ କୁଣ୍ଡଳୀରେ ଏବେ ଶନିଙ୍କ ଅନ୍ତର୍ଦଶା ଚାଲିଛି ଏବଂ ମଙ୍ଗଳ ଶନିଙ୍କ ଉପସ୍ଥିତି ତାଙ୍କୁ ଲଢ଼େଇରେ ପରାସ୍ତ ହେଲା ପରି ସଂକେତ ଦେଉଛି। କେବଳ ସେତିକି ନୁହେଁ, ଜ୍ୟୋତିଷଙ୍କ କହିବା ଅନୁସାରେ ମମତାଙ୍କ କୁଣ୍ଡଳୀରେ କେବଳ 3 ଥର ପାଇଁ ରାଜସୁଖର ଯୋଗ ଥିଲା। ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବା ଗ୍ରହ ଗତି ଅନୁସାରେ ସମ୍ଭବ ପରି ମନେ ହେଉନାହିଁ, ଯାହା ନିର୍ବାଚନୀ ଫଳାଫଳ ଉପରେ ଖରାପ ପ୍ରଭାବ ପକାଇପାରେ। ବିଶେଷ କରି ପଶ୍ଚିମବଙ୍ଗର ପଶ୍ଚିମ ଭାଗରେ ବିଜେପିର ବଡ଼ ବିଜୟ ହୋଇପାରେ ବୋଲି ଜ୍ୟୋତିଷମାନେ ଆକଳନ କରୁଛନ୍ତି। ତେବେ ଗ୍ରହଙ୍କ ଚଳନ ମମତାଙ୍କୁ ବିରୋଧୀ ଦଳ ଆସନକୁ ଠେଲିଦେବ ନା ସମସ୍ତଙ୍କ ଗଣନାକୁ ଭୁଲ ପ୍ରମାଣିତ କରି ମମତା ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିବେ? ସମସ୍ତଙ୍କ ନଜର ଆସନ୍ତାକାଲିର ଫଳାଫଳ ଉପରେ ରହିଛି।